ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର, ନ୍ୟାସନାଲ୍ ହେଲ୍ଥ ମିଶନ ସମ୍ବଲପୁର ତରଫରୁ ଭେକେନ୍ସିଟି ରହିଛି। କିନ୍ତୁ ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ପୋଷ୍ଟ ଭେକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ସାଲାରୀ କେତେ କ'ଣ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟି, ଯାହା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଏଇ ନୋଟିସଟି 11/2/2026ରେ, ମାନେ ଫେବୃଆରୀ 11 ତାରିଖ ଦିନ ରିଲିଜ୍ ହେଇଥିଲା। ଏଥିରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ମୋ SNCU ପାଇଁ ରହିଛି। ଏଥିରେ ଦେଖନ୍ତୁ, ଦୁଇଟି ଭେକେନ୍ସି ରହୁଛି। ତାପରେ ପେଡିଆଟ୍ରିସିଆନ୍ ପାଇଁ ରହୁଛି ଗୋଟିଏ ଭେକେନ୍ସି। ତାପରେ ମୋ ଆୟୁଷ ପାଇଁ ରହୁଛି, ଯାହାକି UR ମାନଙ୍କ ପାଇଁ ଗୋଟିଏ। ତାପରେ ST mail ମାନଙ୍କ ପାଇଁ ତିନୋଟି, ତାପରେ ST female ମାନଙ୍କ ପାଇଁ ଗୋଟିଏ, ମେଲ୍ ମାନଙ୍କ ପାଇଁ, SC ମାନଙ୍କ ପାଇଁ ଗୋଟିଏ ଏବଂ SC female ମାନଙ୍କ ପାଇଁ ମଧ୍ୟ ଗୋଟିଏ, ଏହିପରି ରହିଛି। ତାପରେ ଦେଖନ୍ତୁ, ମୋ ଆୟୁଷ, ଏଇଟା ରହୁଛି ଆୟୁର୍ବେଦିକ ପାଇଁ, ST ମାନଙ୍କ ପାଇଁ ତିନୋଟି ଭେକେନ୍ସି ଏବଂ ଫିମେଲ୍ ମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଦେଖନ୍ତୁ, ମୋ ଆୟୁଷ ରହିଛି ଉନାନି ପାଇଁ, UR ମାନେ କେବଳ ଏଥିରେ ଇଲିଜିବୁଲ୍ ରହିବେ, ଗୋଟିଏ ଭେକେନ୍ସି। ତାପରେ ରହିଲା ମୋ ଆୟୁଷ, ଯାହାକି ହୋମିଓପାଥିକ୍ ପାଇଁ ରହୁଛି, ST mail candidate ପାଇଁ ଦୁଇଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ମୋ ଆୟୁଷ ରହିଲା ଆୟୁର୍ବେଦିକ, ଯେଉଁଟାକି RBSK ଆୟୁର୍ବେଦିକ, ଏଇଥିରେ ରହିଛି ST ମାନଙ୍କର ମେଲ୍ ମାନଙ୍କ ପାଇଁ ଗୋଟିଏ, SC mail ମାନଙ୍କ ପାଇଁ ଗୋଟିଏ, ST female ପାଇଁ ଗୋଟିଏ, SC female ପାଇଁ ଗୋଟିଏ, ଏହିପରି ରହିଛି। ଦେଖନ୍ତୁ, ଏଇ ସାତଟା ପୋଷ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଡେଟ୍ଟା ଜାଣି ରଖନ୍ତୁ, 24 ଫେବୃଆରୀ 2026ରେ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଆଗକୁ ଜଣେଇବି କେଉଁ ଆଡ୍ରେସରେ ଆପଣମାନେ ଯିବେ, ତା ମଧ୍ୟ ମୁଁ ଡିଟେଲ୍ସ ଜଣେଇବି। ତାପରେ ଦେଖନ୍ତୁ, 8 ନମ୍ବର ପୋଷ୍ଟ ରହିଛି ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଗୋଟିଏ ଭେକେନ୍ସି ରହୁଛି। ତାପରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ, ଏଥିରେ ଗୋଟିଏ ଭେକେନ୍ସି। ଉର୍ବାନ ଡାଟା ମ୍ୟାନେଜର ପାଇଁ ଗୋଟିଏ, STS ପାଇଁ ମଧ୍ୟ ଗୋଟିଏ, ତାପରେ STLS ପାଇଁ ମଧ୍ୟ ଗୋଟିଏ, ତାପରେ WIC operator ପାଇଁ ମଧ୍ୟ ଗୋଟିଏ ଭେକେନ୍ସି। ତାପରେ ରହିଲା ଡେଣ୍ଟାଲ ଟେକ୍ନିସିଆନ୍ DEIC ପାଇଁ ମଧ୍ୟ ରହୁଛି ଗୋଟିଏ ଭେକେନ୍ସି। ତାପରେ ସୋସିଆଲ ୱାର୍କର DEIC ପାଇଁ ରହୁଛି ଗୋଟିଏ। ତାପରେ ଅକୁପେସନାଲ ଥେରାପିଷ୍ଟ ପାଇଁ ମଧ୍ୟ ରହୁଛି ଗୋଟିଏ ଭେକେନ୍ସି। ତାପରେ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ମଧ୍ୟ ରହୁଛି ଏଥିରେ ଭେକେନ୍ସି ଗୋଟିଏ ରହିଛି, ଦେଖିପାରୁଥିବେ। ତାପରେ ରହିଲା ସାଇକିଆଟ୍ରିକ୍ ନର୍ସ DMHP ପାଇଁ ମଧ୍ୟ ରହୁଛି ଗୋଟିଏ ଭେକେନ୍ସି। ଏବଂ ଦେଖନ୍ତୁ, ଲାଷ୍ଟ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ରହିଛି। ଏହିପରି ଭାବରେ ରହିଛି। ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ାକର ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ମାନେ ଯେତେ 8 ନମ୍ବରଟାରୁ ତଳକୁ ପୋଷ୍ଟ ରହିଛି, ସେଇ ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ 25 ଫେବୃଆରୀରେ। ଯାହା ବାକି ପୋଷ୍ଟ ରହିଲା, ସେଇଟା 24 ଫେବୃଆରୀରେ ଇଣ୍ଟରଭ୍ୟୁ ରହିବ। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ସ ମେନସନ୍ ରହିଛି କେଉଁଟାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଏଥିରେ ଟାଇମ୍ ମେନସନ୍ ରହିଛି, ଯାହା ମୁଁ ତ ଡେଟ୍ ଆପଣମାନଙ୍କୁ ପୂର୍ବରୁ ଅଲରେଡ଼ି ଜଣେଇଛି। 24 ତାରିଖ ଏବଂ 25 ତାରିଖ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ସେଠାରେ ଯିବେ ଏବଂ ଟାଇମିଂ ରହିଛି, ଜାଣି ରଖନ୍ତୁ, 10ଟା AMରୁ 11ଟା AM ଭିତରେ ସେଠାରେ ଥିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଭେନ୍ୟୁ ଡେଟ୍ ଜାଣି ରଖନ୍ତୁ, ଭେନ୍ୟୁ ଜାଗାଟା ଜାଣି ରଖନ୍ତୁ। ସେ ଜାଗା DPMU NHM DHH, Sambalpur dist, Sambalpur. ପିନ୍କୋଡ଼୍ଟି ରହିଛି 768002। ଏଇଟା ତାର ଅଫିସିଆଲ ଆଡ୍ରେସ୍, ମାନେ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଯିବାର ଅଛି ଯେବେ ଇଣ୍ଟରଭ୍ୟୁ ଅଛି। ଯଦି ଆପଣମାନେ 24ରେ ଯଦି ଯାଉଛନ୍ତି, ତାହେଲେ 24ରେ ଏଇ ଡେଟ୍କୁ ଯିବାର ଅଛି। ଯଦି ଆପଣମାନେ 24, 25 ତାରିଖରେ ଯେଉଁ ସବୁ ଫର୍ଷ୍ଟ ଇଣ୍ଟରଭ୍ୟୁ ରହୁଛି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 25 ତାରିଖରେ ସେଟାକୁ ଯିବାର ଅଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଆଉ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଏତେ ପୁଣି ସେଇ ଗୋଟେ କଥା ହିଁ ମେନସନ୍ ରହିଛି, କିନ୍ତୁ ଜାଣି ରଖନ୍ତୁ, other term and condition details ଏଥିରେ ରହିଛି, ଯାହାକି ଦେଖିପାରୁଥିବେ। ଦେଖନ୍ତୁ, ଅଲ୍ ପୋଜିସନ୍ ଆର୍ କଣ୍ଟ୍ରାକ୍ଚୁଆଲ, ମାନେ ଦେଖନ୍ତୁ, ଏଇଟା କୌଣସି ରେଗୁଲାର ପୋଷ୍ଟ ନୁହଁ। ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, ଯାହାକି ପିରିୟଡ଼ ଅଫ୍ 11 ମନ୍ଥର ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ 11 ମନ୍ଥ ପର୍ଯ୍ୟନ୍ତ କାମ କରିପାରିବେ, କିନ୍ତୁ ଏଇଟା ଏକ୍ସପେଣ୍ଡ ମଧ୍ୟ ହେଇପାରେ।
ତାପରେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରଭ୍ୟୁ ଦିନ ଯିବେ, ସେମାନଙ୍କୁ ଏଇ ବାୟୋଡାଟା ଫର୍ମ ମଧ୍ୟ ଲାଗିବ। ଯେମିତିକି ଏଥିରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଥିରେ ଦେବେ। ତାପରେ ଫଟୋଗ୍ରାଫ ଏଥିରେ ଲାଗିବ। ତାପରେ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନେମ୍ ଦେବେ। ତାପରେ ନେମ୍ ଅଫ୍ the candidate, ଆପଣମାନଙ୍କ ନେମ୍ କ୍ୟାପିଟାଲ ଲେଟର ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ age as on date for advertisement। ତାପରେ ଆପଣମାନଙ୍କର ମେଲ୍ ନା ଫିମେଲ୍ ତାକୁ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍ ଏଥିରେ ଡିଟେଲ୍ସ ଦେବେ। ପ୍ଲିଜ୍ ମେନସନ୍ SC, ST, ଯାହା ମଧ୍ୟ ଆପଣମାନଙ୍କର କ୍ୟାଟାଗୋରୀ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର ଗୋଟିଏ ରହିଛି, ତାହେଲେ ଦୁଇଟି ଜାଗାରେ ସେମ୍ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେନ୍ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର, ତାପରେ ଲାଙ୍ଗୁଏଜ୍ ସ୍ପୋକେନ୍, ରାଇଟେନ୍ କ'ଣ ସବୁ ଆପଣମାନେ କହିପାରୁଛନ୍ତି, ସେଇ ସମ୍ପର୍କରେ ଦେବେ। ତାପରେ କମ୍ପ୍ୟୁଟର ଲିଟରେସି କ'ଣ ରହିଥିଲେ ଦେବେ। ତାପରେ ରହିଲା ଆକାଡେମିକ୍ ଡିଟେଲ୍ସ ଦେବେ। ଏଇଠି 10th ହେଇଗଲା, ତାପରେ +2 ହେଇଗଲା, ତାପରେ +3, ଏଇସବୁ ଯାହା ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି, ସେଇ ସବୁ ଡିଟେଲ୍ସକୁ ଦେବାକୁ ପଡ଼ିବ। ତାପରେ ଯଦି ଆପଣମାନେ କୌଣସିଟାରେ କାମ କରୁଥିଲେ, ତା'ର ଏମ୍ପ୍ଲୟମେଣ୍ଟ ଡିଟେଲ୍ସକୁ ମଧ୍ୟ ଏଥିରେ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସକୁ ଦେବେ। ଏଇସବୁ ହେଲା ପରେ ତଳକୁ ତଳକୁ ଆସିବେ। ତାପରେ ଏଥିରେ ଆପଣମାନଙ୍କର ଡିକ୍ଲାରେସନ୍ ରହିଛି, ସିଗ୍ନେଚର୍ ଗୋଟେ ଦେଇଦେବେ। ଏତିକି ଦେଲା ପରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।